ଆଜି ଟୁକୁନା ଦାଦା ବାଉଁଶରେ କିଛି ଏମିତିକା ଚେୟାର ବନେଇଦେବେ ବୋଲି ମୁଁ କେବେ ବି ଭାବିନଥିଲି। କଥା କ'ଣ କି, କାଲି ରାତିରେ ଶୋଇବାରେ ଟିକେ ଲେଟ୍ ହେଇଥିଲା। ସେଥିପାଇଁ ଆଜି ସକାଳୁ ଉଠୁ ଉଠୁ ବୋଉ ମୋତେ କହିଲେ କି ପୁଅରେ, ବାରଣ୍ଡାଟା ଟିକେ ଝାଡ଼ୁ କରି। ବାରଣ୍ଡା ଝାଡ଼ୁ କରିସାରିଲା ପରେ ମୁଁ ଚାଲିଲି ଆମ ବାଡ଼ି ପଟକୁ। ବାଡ଼ି ପଟକୁ ଗଲା ପରେ ଦେଖିଲି କି ଏଠି ଗୋଟେ ସୁନ୍ଦର ଫୁଲ ଗଛଟେ ଅଛି। ତ ଏଇ ଫୁଲଟିର ନାଁ ତ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ ଭାବୁଥିବେ କି ମୁଁ ଏତେ ଦିନ ହେଲାଣି ଭିଡ଼ିଓ କ'ଣ ପାଇଁ ଛାଡ଼ୁନଥିଲି। କଥା କ'ଣ କି, ମୁଁ ଟିକେ ଡିପ୍ରେସନରେ ଥିଲି। ତ ସେଥିପାଇଁ ଆଜି ଡିପ୍ରେସନରୁ ବାହାରି ଭିଡ଼ିଓ ବନେଇବାକୁ ଲାଗିଲି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ନ ବନେଇବାରୁ ମୋ ଚ୍ୟାନେଲର ଭ୍ୟୁଜ୍ ପୁରାପୁରି ଡାଉନ୍ ହେଇଯାଇଛି। ସେଥିପାଇଁ ଭିଡ଼ିଓ ବନେଇବାକୁ ପଡ଼ିବ। ତାପରେ ଆମେ ଚାଲିଲୁ ଆମ ଗାଁ ରାସ୍ତାକୁ ଓଳେଇବା ପାଇଁ। ତ ଦେଖନ୍ତୁ, ଆମ ଗାଁ ରାସ୍ତାରେ କେମିତି ପୁରା ଅଳିଆ ହେଇକି ରହିଛି, ମାନେ ପୁରା ନଟି ହେଇକି ରହିଛି। ତ ଦଦା ସେପଟେ ଓଳଉଛନ୍ତି। ତ ଦେଖନ୍ତୁ କେମିତି ପୁରା ନଟି ହେଇକି ରହିଛି। ଆକୁ ଯଦି ନ ଓଳେଇବ, କାହିଁକି ନା ସାପ ଫାପ ବି ଆସିଦେଇ ପାରନ୍ତି। ତ ମୁଁ ବି ଓଳେଇବାକୁ ଲାଗିଲି। ରାସ୍ତାଟା ଓଳାଓଳି କରିସାରିଲା ପରେ ଦେଖନ୍ତୁ, ଏବେ ପୁରା ବଢ଼ିଆ ଦେଖାଯାଉଛି ରାସ୍ତାଟା। ତ ଦେଖନ୍ତୁ, ପୁରା ସବୁଆଡ଼େ ଓଳାଓଳି କରାହେଇଯାଇଛି। ତ ଓଳାଓଳି କରିସାରିଲା ପରେ ଆମେ ଏବେ ଚାଲିଲୁ ଘରକୁ। ଘରକୁ ଆସିଲା ପରେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ତାପରେ ମୁଁ ଟୁକୁନା ଦାଦା ପାଖକୁ ଆସି ଦେଖିଲା ବେଳକୁ ଦଦା ଏଠି କ'ଣ ଗୋଟେ ବନଉଛନ୍ତି ବାଉଁଶରେ। ତ ପଛରେ ଜଣା ପଡ଼ିଲା କି ଦଦା ଏଇଟା ଚେୟାର ବନଉଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଆମର ଏବେ ଚେୟାର ତିଆରି ହେଇଯାଇଛି। ଏମିତିକା ଚେୟାରରେ ମୁଁ ଆଜି ପ୍ରଥମ ଥର ପାଇଁ ବସିଲି। ହେଲେ ଏଇ ଚେୟାରଟି ଶୋଇବା ପାଇଁ ପୁରା ବଢ଼ିଆ। ଆଶା କରୁଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ତା ସହିତ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।